ଏବେ ପ୍ରଭୁଙ୍କର ଗଞ୍ଜେଇ ତ ବନା ଚାଲିଛି, ଯେଉଁଟାକି ଚିଲମରେ ଦିଆହବ ପ୍ରଭୁଙ୍କର ପ୍ରଥମ ଭୋଗ ଇଏ। କରନ୍ତୁ ବୋଲ ଆନନ୍ଦ। Hello friends, welcome back my new blog video. ତ ଚାଲ, ସନ୍ଧ୍ୟାବେଳେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ମୋ ହାତରେ କ'ଣ ଅଛି ଦେଖୁଛ? କିଛି ନାହିଁ ବା, ଡରନି, ମୁଁ ତୁମ ସାଙ୍ଗରେ କିଛି ସେମିତି ଭୁଲ ଭାଲ କାମ କରିବିନି।
बड़ा हरामी हो बेटा।
ତମେ ଦାକୁ ଦେଖି ଯଦି ଏମିତି ଡରିବ, ତାହେଲେ କ'ଣ ହେବ? ନା, ଡରନି। ବାସ୍, ଚାଲ ଯିବା ଏବେ ମୁଁ ଯେଉଁ କାମ ପାଇଁ ଆସିଛି। ଓ ଭାଇ, ଡିଷ୍ଟର୍ବ କରନ୍ତି ମଶା। ବାରିକି ଆସିଛି ପୁଣି ଖାଲି ଗୋଡ଼ରେ।
अच्छा।
ବର୍ଷା ପାଗ ଯୋଉ ଅବାଗିଆ ଲାଗୁଛି, ଓ ମାଇ ଗଡ୍। ବାସ୍ ଚାଲ, ଯେଉଁ କାମ ପାଇଁ ଆସିଛି ଦେଖାଉଛି, ଚାଲ ଯିବା। ଖାଲି ଗୋଡ଼ରେ ହିଁ ଆସିବାକୁ ପଡ଼ୁଛି, ଦେଖୁନାହାନ୍ତି ବର୍ଷା ହେଇ କୋଳିଆ, ମାନେ ସବୁ ମାଟି ନରମ ଅଛି, କିନ୍ତୁ ସେଇଥିରେ ଆସିଛି ବାରିକି। ଏବେ ନେବା କଦଳୀ ପତ୍ର। ଏଇ କଦଳୀ ପତ୍ରଟାକୁ ନେବା। ଓକେ, କଦଳୀ ପତ୍ର ନେବା। କଦଳୀ ପତ୍ର ପରେ ଆଉ କ'ଣ ହେଉଛି ସବୁ ଦେଖ। ଚାଲ, କଦଳୀ ପତ୍ର କଟା ସରିଗଲା। ସେ ବଣ ଭିତରେ ଯେଉଁଭଳିଆ ଲାଗୁଛି, ଓ ମାଇ ଗଡ୍। ଇଏ ଦେଖ କଦଳୀ ପତ୍ର, ଆଉ ଦା ବି ତ ଅଛି। କଦଳୀ ପତ୍ର ପରେ ଏବେ ନେବା ଦୁବ ଘାସ, ତାପରେ ଆମ୍ବ ଡାଳ, ଫୁଲ, ବରକୋଳି ପତ୍ର। କ'ଣ ହେଉଛି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିବେ କ'ଣ ହେଉଛି। ୱାଓ, ଟଗର ଫୁଲଟା ମସ୍ତ ଲାଗୁଛି ଏବେ ଗଛ, ବ୍ୟୁଟିଫୁଲ୍। ଦେଖ, ମୁଁ ବି ଏତିକି ତୋଳି ଦେଇଛି, ଦେଖୁଛନ୍ତି ତ? ଦେଖୁଛନ୍ତି ତ? ମୁଁ ଏତିକି ବି ତୋଳି ଦେଇଛି। ଆଉ କ'ଣ ଗୋଟେ ଗୋଟେ ବାସ୍ ତୋଳିଦେବା, ତାପରେ ଆମର ଯିବା। ମନ୍ଦାର ଫୁଲ ବି ତୋଳା ହେବ। ପୁରା ମସ୍ତ ଲାଗୁଛି ଏବେ, କାରଣ ଜଷ୍ଟ ଜଷ୍ଟ ମେଘ ଛାଡ଼ିଛି। ଚାଲ ରଖିବା ଫୁଲ। ମନ୍ଦାର ଫୁଲ କିନ୍ତୁ ଶୁଖିଗଲାଣି। ଇଏ ଗୋଟେ ଗୋଟେ କେଉଁଠି ଫ୍ରେଶ୍ ଅଛି ତ, ଗୋଟେ ଗୋଟେ ଶୁଖିଗଲାଣି। ଓକେ, ଗଛରେ ବି ଆଉ ନାହିଁ, ପ୍ରାୟତଃ ନାହିଁ। ଏଇଠି ଗୋଟେ ଗୋଟେ କେଉଁଠି। ଫୁଲ ତୋଳା ବି ସରିଗଲା। ଫୁଲ ତ ଅଟୋମେଟିକ୍ ଶୁଖିବ, କାହିଁକିନା ଇଏ ହେଉଛି ସନ୍ଧ୍ୟାବେଳେ ପୂଜା, ଆଉ ସନ୍ଧ୍ୟାବେଳେ ପୂଜା ମାନେ ତ ଫୁଲ ଅଟୋମେଟିକ୍ ଶୁଖିବ। ଓକେ, ଏବେ ଫୁଲ ବି ତୋଳା ସରିଗଲା ଆମର। ଓକେ, ଚାଲ ଯିବା। କ'ଣ ହେଉଛି ଆପଣମାନେ କେବଳ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଗୋଟେ କ୍ୟୁଟ୍ ଆମ୍ବ ଡାଳ ବି ହେଇଗଲା। ଆଉ ଆ ଦେହରେ କିନ୍ତୁ ଏତେ ପତ୍ର ରହିବନି। ଫାଷ୍ଟ 5 7 9, 5 7 9ଟା ଭିତରେ ପତ୍ର ରହିବ, ଆଉ ସବୁ କଟା। ଚାଲ, ପୁରା ଏକ୍ଜାକ୍ଟ 9ଟା ହିଁ ଅଛି। ଚାଲ, ଏବେକାର ପ୍ରୋଗ୍ରାମ୍ ପାଇଁ ମୁଁ ପୁରା ରେଡ଼ି, ପୁରା କଷ୍ଟ୍ୟୁମ୍ ପୁରା ରେଡ଼ି। ଓକେ, କଷ୍ଟ୍ୟୁମ୍ ପୁରା ରେଡ଼ି। ଏବେ କେବଳ ଯିବା, ଯାଇକି ମେଳା କରିବା। ଚାଲ। ଏ ତଥାପି ଇଏ ଅଛି ଟି। ଚାଲ, କଦଳୀ ଆସିଗଲା ଚାରିଟା। ଆଉ ଇଏ ହେଉଛି ବିଡ଼ିଆ ପାନ ହେବ, ମାନେ ଯେଉଁ ଗୋଟା ପାନ, ବିଡ଼ିଆ ପାନ। ଚାଲ, ବଡ଼ା ପାନ ଦୋକାନରୁ କଦଳୀ ଆଉ ପାନ ରେଡ଼ି। ଏବେ ଯିବା। ନାଇଁ, ଅନା ଜାଗା ଦୋକାନ ନୁହଁ, ମୁନୁଙ୍କ ଦୋକାନ। ମୁନୁ ଟିକେ ଆଡ଼େ ଅନା। ଇ ମିତ ଡାର୍କି ଆଜିବା। କଦଳୀ ଚାରିଟାକୁ 20 ଟଙ୍କା, ମାନେ ଗୋଟି 5 ଟଙ୍କା ଲେଖା ଏଇ କଦଳୀ ବା। ଇ ଭାଇ, ହଉ ଚାଲ ଚାଲ। ଇଏ ହେଉଛି ଆମ ମେଳା ପାଚିଆ। ଆ ଭିତରେ ସବୁ ଜିନିଷ ଅଛି, ଧୂପ, ଦୀପ ଆଉ ଜଡ଼ା ତେଲ, ଗୁଆ, ଚିଲମ। ଇଏ ହେଉଛି ଚିଲମ, ତାକୁ କେହି ମାନେ ଅଲଗା ନଜରରେ ନେବନି। ଏଇଟା ଆମ ପ୍ରଭୁଙ୍କ ପାଖରେ ଲାଗେ, ଏଇଟା ମେନ୍ ଦରକାର ପ୍ରଭୁଙ୍କର। ଓକେ, ଇଏ ହେଉଛି ଶଙ୍ଖ, ଛିଟ, ସବୁ ଧାନ। ଏଇଠି ଧଳା ଧାନ ଆ ଭିତରେ। ଆଉ ଇଏ ତ ହେଉଛି ଆମ ମେଳା ପାଇଁ ସବୁ ସାମଗ୍ରୀ, ଯେଉଁଟାକି ସନ୍ଧ୍ୟାବେଳେ ଆସିଥିଲା। ଏବେ ବାବା ସାଢ଼େ ନଡ଼ିଆ ଛଡ଼ଉଛନ୍ତି। ଇଏ ହେଉଛନ୍ତି ଆମ ତ୍ରିନାଥ ମହାପ୍ରଭୁ। ଓକେ, ଇଏ ପିଢ଼ା ତ ବସିଛି, ମାନେ ଆସ୍ଥାନ ଏଇଟା। ଏବେ ଆ ଉପରେ ଛିଟ ପଡ଼ିବ, ଗୋଟା ପାନ ଦିଆହେବ, ସବୁ ଦେଖାଉଛି ଆପଣମାନଙ୍କୁ। ଚାଲ, ବାବା ନଡ଼ିଆ ଛଡ଼ାନ୍ତି। ବାବା ଗୋଟେ ନଡ଼ିଆ ଛଡ଼େଇବେ ବୋଲି ତାଙ୍କୁ ଦିଆହେଇଛି, ସେ କହନ୍ତି ମୋତେ ଟେନସନ୍ କାମଟା ଦେଇଛି, ଶୁଖିଲା ନଡ଼ିଆ ଛଡ଼େଇ ପାରୁନାହାନ୍ତି। ଏମିତି ଯଦି ଛଡ଼େଇବୁ, ବିଶ୍ୱାସ କର, 8 ଦିନ ମେଳା ସରିଯିବ, କିନ୍ତୁ ନଡ଼ିଆ ଛଡ଼ା ସରିବନି। ଭଗବାନ, ହେଇ ଛିଟ ରେଡ଼ି, ତାପରେ ଗୋଟା ପାନ। ତ ଧାନ ଦିଆଗଲା, ଏବେ କେବଳ କଳସ ବସିବ। ବାସ୍ ଚାଲ, ଏବେ କଳସ ବସିଗଲା। ତାପରେ ଆମ୍ବ ଡାଳ ସବୁ ଯାହା ଦିଆହବ ତ ଦିଆହବ ଏବେ। ଆଉ ଆମ୍ବ ଡାଳ ବି ରେଡ଼ି। ଏବେ କେବଳ ଗୁଆ ଦିଆହବ। ତିନି ପାନରେ ତିନିଟା, ତା ଦେହରେ ଗୋଟେ କଳସ ଗୁଆ ପଡ଼ିଗଲା।
ଗୁଆ, ଚାରୋଟି ଗୁଆ ଦରକାର ଆମର ଏବେ। ରେଡ଼ି। ଛୋଟ ଗୁଆ କଳସରେ ଆଉ ତିନି ଗୁଆ ପ୍ରଭୁଙ୍କ ପାଖରେ। ତାହେଲେ ଏବେ ଫୁଲ, ଦୁବ ବରକୋଳି ପତ୍ର ରେଡ଼ି। ଏବେ ଦୁବ ବରକୋଳି ପତ୍ର, ଫୁଲ ବି ରେଡ଼ି ସବୁ। ବାସ୍, ଏବେ କେବଳ ମେଳା ଷ୍ଟାର୍ଟ ହବ। ଆରେ ହେ, ଇଏ ଦେଇନି ବା, ଯୋଉ ଟଗର ଫୁଲ। ରେଡ଼ି ପୁରା। ମଧୁକୁଞ୍ଜ ଅଗରବତୀ ପ୍ରଭୁଙ୍କର ଆମର, ଆଉ ବିନା ଅଗରବତୀରେ ଚଳିବନି। ତିନି ଦୀପରେ ଏବେ ଜଡ଼ା ପଡ଼ି ରେଡ଼ି। ବାସ୍, ଏବେ କେବଳ ଗଞ୍ଜେଇ ଦିଆହବ। ଦୁଇ ପୁଡ଼ା ଗଞ୍ଜେଇ ଦେଉଛଟି। ଏବେ କେବଳ ଚିଲମରେ ଦିଆହବ, ତାପରେ ଭୋଗ ଦିଆହବ, ତାପରେ ମେଳା ଷ୍ଟାର୍ଟ ହବ। ଦେଖ, ଇଏ ହେଉଛି ମେନ୍ ଭୋଗ। ଓକେ। ଆରେ, କ୍ୟାମେରାରେ କ'ଣ ଏମିତି ଦେଖାଯାଉଛି? ଆରେ, ନ୍ୟାଚୁରାଲ କଲର ଗୋଟେ, କ୍ୟାମେରାରେ ଦିଶୁଛି ଆଉ ଗୋଟେ।
ସବୁ।
ଏବେ ପୁରା ଇଏ ହେଇକି ଆ ଦେହରେ ଦିଆହବ। ଏବେ ପ୍ରଭୁଙ୍କର ଗଞ୍ଜେଇ ତ ବନା ଚାଲିଛି, ଯେଉଁଟାକି ଚିଲମରେ ଦିଆହବ। ପ୍ରଭୁଙ୍କର ପ୍ରଥମ ଭୋଗ ଇଏ, ତାପରେ ଯାଇ କଦଳୀ, ନଡ଼ିଆ। ଓକେ, ସେଥିପାଇଁ ତ ଚାଲିଛି ଏବେ ଭୋଗ ତିଆରି। ସରିଲେ ଚିଲମରେ ଦିଆହବ, ପୁଣି ମେଳା ଯାଇ ଷ୍ଟାର୍ଟ। ଆଉ ଇଏ ଯେ ପର୍ଯ୍ୟନ୍ତ ନଥିବ ନା, ମେଳା ହେଇପାରିବନି, କଦାପି ହେଇପାରିବନି, ଯେପର୍ଯ୍ୟନ୍ତ ଇଏ ନ ଦିଆ। ସେଥିପାଇଁ ତ ପ୍ରଥମ ଦରକାର ଗଞ୍ଜେଇ। ଚାଲ ରେଡ଼ି କରିବାକୁ, ତାପରେ ଯାଇକିରି ଚାଲ ଏବେ ଦେବା ଚିଲମରେ ଗଞ୍ଜେଇ। କ୍ୟାମେରାମ୍ୟାନ୍, କ୍ୟାମେରା ତଳକୁ କର। ଇଏ ହେଉଛି ତିନିଟା ଚିଲମ। ଚିଲମ ଏବେ ଗଞ୍ଜେଇ।
ଗଞ୍ଜେଇ ମାନେ ଚାଙ୍ଗାଳିଆ ଗଞ୍ଜେଇ।
ପୋଖ ତ ମାଷ୍ଟର ଦେଖୁଛୁ କେମିତି ଭୋଗ ବନା ହେଲା, ଆଉ ଜାଣିଲା ହିଁ କ'ଣ କହୁଛି। ଚାଲ, ଏବେ ଭୋଗ ଦେବା କଦଳୀ ଫାଷ୍ଟ। ଏବେ ଚିଲମ ଦିଆ। ଫାଇନାଲ ମାନେ ତୃତୀୟ ଶଙ୍ଖ। ତିନି ଥର ତ ଶଙ୍ଖ ବାଜି, ଦୁଇ ଥର ତ ବଜା ସରିଛି। ଆଉ ଏପଟେ ଦେଖ, କିଏ କିଏ ଭୋଗ ଖାଇବାକୁ ବସିଛନ୍ତି। ଇଏ ଡୁଗୁଆଟା, ଇଏ ମୁକୁଡ଼ି। ଏଇ, କୁଆଡ଼େ ଆଇଛୁ? କୁଆଡ଼େ ଯିବା? ଚାଲ, ଜୟ ମେଳା ଆରମ୍ଭ। ଏବେ ବହି ପଢ଼ା ଷ୍ଟାର୍ଟ। ବହି ପଢ଼ା ବାବା ଏବେ ପଢ଼ିବେ ବହି। ମୁଁ ଜଷ୍ଟ କିଛି ପୃଷ୍ଠା ପଢ଼ି ସାରିଲା ପରେ ବାବା ପଢ଼ିବେ। ତ୍ରିନାଥ ମେଳା। ନମାମି ଦେବଦେବ ତ୍ରିନାଥ ଭକ୍ତ ବତ୍ସଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ଦୃଢ଼ମୂର୍ତ୍ତ ଦେବଦେବ ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳ ଧାରଣ ଦେବତୀ ମୂର୍ତ୍ତ ନମ ନମ। ଚାଲ, ଏବେ ବହି ପଢ଼ିବା, ତାପରେ ମେଳା ସାରିବା, ଜଲ୍ଦି ଜଲ୍ଦି ଯିବା ଘରକୁ। ହଁ, ମେଳା ଚାଲିଛି, ଏବେ ବହି ପଢ଼ା ଚାଲିଛି। ମୁଁ ଏବେ ନଡ଼ିଆ ତ କରିବି ଭୋଗ ପାଇଁ, ଦୁଇ ଦୁଇଟା ନଡ଼ିଆ କରିବା ପାଇଁ ପଡ଼ିବ। ଆଉ ଏବେ ବାବା ଆମର ବହି ପଢ଼ୁଛନ୍ତି।
ଡୁଗୁ ବସିଛି। ବାସ୍ ଚାଲ, ନଡ଼ିଆ କରିବା ଆମର ଦୁଇଟା ନଡ଼ିଆ। ଭୋଗ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତୁ ହେଇଠି ବା କହିଲା ମୁଁ। ନଡ଼ିଆ କୋଳା ସରିଗଲା, ଆଉ ଏବେ ତ ମେଳା ବହି ପଢ଼ା ବି ସରିଗଲା ବାବାଙ୍କର। ଆଉ ତାପରେ ଏବେ ମେଳା ସ୍ଥାନ ସରିଲେ କଦଳୀ କଟା ହବ, ସବୁ ହବ। ଏବେ ଚାଲ ଯିବା, ବାସ୍ ଗୁଡ଼ଟାକୁ ଇଏ କରିବା, ଭୋଗରେ ଗୁଡ଼ ପଡ଼ିବ। ଚାଲ, ଅଧା ଗୁଡ଼ ପଡ଼ିବ।
15 ଟଙ୍କା ମଶାବତୀ କମେଇଲେ ବି ଚଳିବ।
ହୁଁ, ପୁରା ଅଧା ହେଇଛି।
କାହିଁକି କହିଲୁ କମେଇଲେ?
ଚାଲ, ଏଇ ଅଧାଟାକୁ ଛେଚିଦେବା। ହୁଁ, ବୁନ୍ଦି ପଡ଼ିବ ନା, ଆଉ ବେଶୀ ପକେଇଲେ ମିଠା ହେଇଯିବ।
ପାଣି ପାଣି।
ନା, ଏବେ ପାଣିରେ ପକେଇଲେ ଟେଷ୍ଟ ହବନି, ବିଶ୍ୱାସ କରେ। ଆକୁ ଛେଚି ଦେଲେ ଗୁଡ଼ଟା ଟେଷ୍ଟ ହବ। ନଡ଼ିଆ ଗୁଡ଼ ଏବେ ରେଡ଼ି ପୁରା। ଚାଲ, ଭୋଗ ଠାକୁରଙ୍କ ପାଖରୁ ଆଣିବା, ତାପରେ ବୁନ୍ଦି ତ ଅଛି ସେଠି। ଇଏ ହବ। ମେଳା ସରିଲା, ଏବେ ଗୁଆ କାଢ଼ିବା ଆସ୍ଥାନରୁ। ଚାଲ, ତାପରେ ଏସବୁ ଏବେ ପୋଖରୀ ଫୋପଡ଼ା ମେଳା ସରିଲା ପରେ। ଚାଲ, ଭୋଗ ହେଲା ବେଳେ ଦେଖିବା। ସିଏ ଭିଡ଼ିଓ କରୁଛି। ଚାଲ, ଏବେ ଭୋଗ କରିବା। ଚାଲ, ଚୁଡ଼ା। ଚୁଡ଼ା ପଇଲା। ଚାଲ, ଏବେ ୟାକୁ ଗୋଳେଇବା ଫାଷ୍ଟ। ଯେଉଁ ନଡ଼ିଆ, ଗୁଡ଼, କଦଳୀ, କଦଳୀ ହେଇଠି। ଆଜି ହେଉଛି ବୁନ୍ଦି ଭୋଗ। ବାସ୍, ଏବେ ବୁନ୍ଦି ପଡ଼ିଗଲା। ଚାଲ, ଆଜି ସୁପର ବୁନ୍ଦିଟି। ଚାଲ, ଭୋଗ ଚକଡ଼ିବା, ତାପରେ ଭୋଗ ଖାଇବେ ମୁତୁରି ହେରିକା। ତୁ ଖାଇବୁ ମୁତୁରି? ତୁ ଖାଇବୁ? ହେଇ, ତୁ ଖାଇବୁ ନା? ଚାଲ, ଭୋଗ ଗୋଳା ରେଡ଼ି ପୁରା। ଆଉ ଯାହାର ପାଳି ଭୋଗ ଆସିଛି ତାଙ୍କର ଦିଆହବ। ଓକେ, ଏଟା ରେଡ଼ି। ଆଗ ତୋର ଦେଖା। ଆଉ ଥରେ ହେଲା। ଦେଖା ଦେଖା ଦେଖା, କହୁଛି ଆଉ ଥରେ ବା। ଦେଖା ଦେଖା, ତୋ ସଢ଼େଇ ଦେଖା। ନେ ଆସୁ, ମୁତୁରିଙ୍କର ରେଡ଼ି। ଯା ଯା, ଭାଇ ସାଙ୍ଗରେ ଘରୁ ପଳା। ଚାଲ, ଏବେ ଦବା ଭୋଗ ସମସ୍ତଙ୍କୁ। ବାବା ଖାଇବେ ହେଲେ ବାବା କ'ଣ ଆକୁଳିଆ ହେଲେଣି, କେମିତି ବସି ଭୋଗ ଖାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖାବ ଆଉ ଏକ।